ଖସରା ଆର୍ ଗୋଟେ ଘରକେ ଫେର ଛେକ ମାଞ୍ଜିରେ ମା ବଡ଼ ଭାଷା ଘରକେ ନି ହେଲା ସ୍ୱାମୀ ନି ନଉ ଆମେ।
ଶାଲି ମାନେ ବୋଲେ ପଛା ଦେଲେ ଚଲବାରେ। ଏ ନନି ମାନେ କେତେ ଟଙ୍କା ଦେଲା?
କାଁ ହେଲା ଯେ ନି ହେବା ହୋ ସାଙ୍ଗ?
ଏଇଟା ସେ ଖଡନା ଶାଗେ ତୁଲୁଥିବ ନ।
ତ ବହୁତ ଦିନ ପରେ ଏଇଟା ଆକ୍ଚୁଆଲି ଭେଟ ପଡନୁ ଏଇ ବିହାରେ।
ମ୍ୟାକ୍ସିମମ୍ 7-8 ବରଷ।
ନିହାତି ଦେଖୁଛ।
ସେ ମୁନା ଦିନ ଭରରେ ଦୁଇଟା ଖାଇବ ଦିନା ଦୁ ଆମର ଦେଲାଟା।
ସବୁ ଇଟା ବନ୍ଧୁ ବାନ୍ଧବକୁ ଦେଖନୁ, ଭଲ ଲାଗଲା, ବହୁତ ଖୁସି ଲାଗଲା। ଆର୍।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ମହେଶ ବରିହାର ଜୁହାର। ତ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ଆଉ ଏଥିରେ ଆମେ ଦେଖବାର୍ ଲାଗି ପଡ଼ମା ପାଏମା ଆମର ଆଦିବାସୀ ସମାଜର ଯେନ୍ ବିଂଝାଲ ଜାତି ଅଛେ, ସେ ଜାତିରେ କେନ୍ତା ରୀତିନୀତି ଅଛି ଆଉ କେନ୍ତା ହିସାବେ ତାମାନେ ବିହା କରାହେସି ଯେ। ଆଉ ଏଇ ବିହାକେ ଆଟେଣ୍ଡ କରବାର୍ ଲାଗି କାହିଁ କେତେ କେତେ ଦୂର ତାମିଲନାଡ଼ୁରୁ ବି ଏଇଛନ୍, ରାୟଗଡ଼ାରୁ ବି ଏଇଛନ୍। ସେ ଆମର ସାଙ୍ଗସାଥି ମାନଙ୍କର ସାଙ୍ଗେ ବି ଭେଟ କରାମି ଆଉ ସେମାନଙ୍କର ସାଙ୍ଗେ ବହୁତ ସାରା ଗପମା, ବହୁତ ସାରା ଏ ଭିଡ଼ିଓରେ ଜାନବାର୍ ଲାଗି ପାଏମା ଯେ ବିଂଝାଲ ଜାତି ବିହାଟା କେନ୍ତା ହେସି ଯେ। ତ ଚାଲୁନ୍ ଭିଡ଼ିଓରେ ଦେଖା କର୍ମା। ବଢ଼ା ଚିନ୍ତାରେ ଅଛୁ।
ଏ ବାବୁ ତମକେ ବଲବୋ।
ଇହାଦେ ଏଟା ଯେନ୍ ତାମାନେ ମୋର ବନ୍ଧୁଟେ, ବହୁତ ଦିନର ଆମେ ପୁରୁଣା ସାଙ୍ଗ ହେ, ଗୁଟେ ଥାଲିରେ ଖାଇଛୁଁ, ଗୁଟେ କଡୁରେ ଥୁକିଛୁଁ ବେଲେ ବି ଚଲବା, ଠିକ ହେ ପୁରା।
ଚଲବା, ହେନ୍ତା କିଛି ଅସୁବିଧା ନାହିଁ।
ତ ବହୁତ ଦିନ ପରେ ଏଇଟା ଆକ୍ଚୁଆଲି ଭେଟ ପଡନୁ ଏଇ ବିହାରେ।
ମ୍ୟାକ୍ସିମମ୍ 7-8 ବରଷ।
ନିହାତି ନିହାତି ଦେଖୁଛ, ବସ ପାର୍ଟନର ବସ।
ଏ ବାହାରେ ଆଉ ଗୋଟେ ଆମର ଦାଦା ଗୋଟେ ଆଇଲେ।
ତ ଆକ୍ଚୁଆଲି ଆମର ଯେନ୍ ଭେଟ ପଡ଼ବାରଟା ଏଇଟା ହେଇଗଲା 7-8 ବରଷ, ଲକଡାଉନ ଆଗରୁ ଏକା ବହୁତ।
ମଣ୍ଟୁ ଦାଦା ଗଲା ବେଲେ ଆମେ ଭେଟ ପଡ଼ିଛୁ।
ନିହାତି।
ଯେହେତୁ ଗୋଟେ ଦାଦା ଗୋଟେ ମ୍ୟାରେଜ କଲେ ବୋଲି ସବୁ ଡାକିଛନ୍ ବୋଲିକରି ଆମେ ଭେଟ କରି ପାରିଲୁ।
ଆକ୍ଚୁଆଲି ମଣ୍ଟୁ ବୋଇଲେ ଫେର ମତେ ବୋଲି ନି ବୁଝିବ।
ନାଇଁ, ଆମର ଆଉ ଗୋଟେ ମଣ୍ଟୁ ଅଛନ୍ ତାଙ୍କ ଦାଦା ଘରେ, ସେମାନେ
କାଁ କରସୁ ରଙ୍ଗ ନମ୍ବର ଲଗେଇଦେଲେ।
ରଙ୍ଗ ନମ୍ବର ନାଇଁ ଲଗାବା, ସେଇ ନମ୍ବର ଲଗାବା।
ତ ନିହାତି ବହୁତ ଖୁସି ଲାଗୁଛି ଆଜି। बस आज की रात है जिंदगी, कल हम कहाँ तुम कहाँ, ହେନ୍ତା ନି କେ ଆଜିର ଇ ଦିନେ ତାମାନେ ଆମକେ ଜିନ୍ଦଗି ଟିକେ ମିଲିଛେ।
ବାସ୍, ରାଇଟ୍।
କାଲିର ଇ ଟାଇମରେ କେନ୍ କେନ୍ ଥିମା ଯେ ଫେର ହିସାବ ନାଇଁ ନ। ତ ହେଥିର୍ ଲାଗି ଗୋଟେ ଫେର ଆଗକେ।
I don't like my this my life boy.
I love you Chennai C.
Right.
ତ ନିହାତି ତ କାଣା କହିବାର କାଇଁ ଚାହିଁବୁ ରେ ଦାଦା, ବହୁତ ଦିନ ପରେ ଭେଟ ପଡଲା ଏନ୍ତା ଗୋଟେ ବିହା। ତ ଆକ୍ଚୁଆଲି ମୋର ଇ ଯେନ୍ ଦଦାଟା ତାମିଲନାଡୁରେ କାମ କରସି, ସେନ ତାମାନେ କେନ ଓଡ଼ିଆ କଥା ଟିକେ ଶୁଣିଦେଲା ଗୋଟେ ଦିଲ କେ ସୁକୁନ ମିଳିଯିବା।
ହଁ, ଗୋଟେ ଖୁସି ଲାଗ୍ସି, ଗୋଟେ ମାନେ ଗୋଟେ ନିଜର ଗାଁ ଭଳିଆ ଲାଗ୍ସି।
ଆଜି ଯେତେବେଲେ ଓଡ଼ିଶାକେ ଏଣ୍ଟ୍ରି ମାରଲୁ, କାଲି ଏଖା କେତେବେଲେ ପହଞ୍ଚିଲୁ ନୁ?
ବେଶ, ଗୋଟେ ଆମେ 8:30 9 ବଜେ ଏନ୍ତା ଭିତରେ ପହଞ୍ଚି ଗନୁ। ଗୋଟେ ମାନେ ଓଡ଼ିଶା ପହଞ୍ଚି ଗୋଟେ ଖୁସି ଯେ ନାଇଁ କି, ମାନେ ବହୁତ ଖୁସି, ଏ କହି ମାନେ ମେହସୁସ ନାଇଁ କରିପାରେ, ହେନ୍ତା ଗୋଟେ ଖୁସି ଲାଗ୍ସି।
ହେଟା ତ ତାମାନେ ଏତେ ପ୍ୟାର ଅଛି ଯେ ତାମିଲନାଡୁରୁ ଧେଇଁ ଆଇଛେ ପୁରା
ଗୋଟେ ନିଜର ମ୍ୟାରେଜ ଗୋଟେ ଦେଖବାର୍ ଲାଗି ବି ତାମିଲନାଡୁ ଏଠିକି ପଳେଇ।
ବୋଇଲେ ଗୋଟେ କେନ୍ତା କଥା ଭାବ। ଏଇଟା ହେଲା ଦୋସ୍ତି ୟାରିରେ ଏଇ ସବୁ ନି କେଁ। ତ ଆକ୍ଚୁଆଲି କାଣା ତାମାନେ କାଣା ମେହସୁସ କରୁଛୁ ଇନକେ ଏତେ ଆସିକରି ସମ୍ବଲପୁରିଆ ଲୋକମାନକେ ଦେଖୁଛୁ, ସେନର ଯେନ୍ ଆଡ଼େ ଖାଲି କହେଲେ ତାମିଲ, ଯେନ୍ ଆଡ଼େ ଦେଖିଲେ ଖାଲି ତାମିଲ ଲୋକ, ସେ ଜାଗା ଆଉ ଇ ଜାଗା ଭିତରେ କାଣା ଫରକଟା ଆକ୍ଚୁଆଲି କାଣା ରହୁଛେ?
ମେନ୍ ଜିନିଷଟା ଏଇଟା ଯେ ଆମର ଏନ୍ତା ତ ସେନେ ତ କିଛି ଜିନିଷ ମିଲି ନାଇଁ ପାରିଲେ। ମେନ୍ ଜିନିଷ ତମେ ଶୁଣି ପାରୁଥିବ ବଜାର କେନ୍ତା ବାଜୁଛି। ଇ ଜିନିଷ କେବେ ଦେଖବାର୍ ଲାଗି ଶୁଣବାର୍ ଲାଗି ମେହସୁସ ନାଇଁ କରିପାର। ମେନ୍ ଜିନିଷଟା ହେଟା। ଦୁଇ ନମ୍ବରଟା ଦେଖ, ଆମର ଦୋସ୍ତି ୟାରି ବାହାରେ ତ କେବେ ନାଇଁ ମିଲିପାରେ, ଇନ ମିଳିଲେ ବହୁତ ବଡ଼ ବଡ଼ କଥାଟେ। ଛୁଆ ଦିନରଟା ଗୋଟେ ସମାନ ତ ଦେଖିପାରୁଥିବ କେନ୍ତା ଆମେ ମେହସୁସ ମାନେ ଏନ୍ଜୟ କରବାଟା ବହୁତ ବଡ଼ କଥା।
ମୋର ନମସ୍କାର। ମୋର୍ ଗାଁ ହଉଛି ତମିଆ, ମୋର୍ ନାଁ ରାଜକୁମାର ବରିହା। ମୁଇଁ ଆଜକୁ ପ୍ରାୟ 30-35 ବର୍ଷ ହେଲାନ ମୁଇଁ ଅନେକ ବିଞ୍ଝାଲ ଆମର୍ ସମାଜର ବିହା କରୁଛେ। ଯେ ପ୍ରଥମେ ଆମେ ଯେନ୍ କରୁଛୁଁ ଆଦିବାସୀ ସଂଘ କିମ୍ବା ଆଦିବାସୀ ତରଫରୁ ଯେନ୍ ବିହା କରୁଛୁଁ, ଆମର୍ ବିହାର ପରିସ୍ଥିତି କାଣା ହଉଛେ କି ପ୍ରଥମେ ଆମେ ଏଇ ମାଙ୍ଗଲିକ ଶ୍ରାଦ୍ଧ କରସୁଁ, ଦ୍ୱିତୀୟରେ ଆମେ ଦେଗଂସା କରସୁଁ, ତୃତୀୟରେ ପାଏନ୍ ପଲଟା କରସୁଁ, ଚତୁର୍ଥରେ ଗୋଡ଼ଧୁଆ ବସାସୁଁ, ପଞ୍ଚମରେ ବରାତ ଆଏସୁଁ, ଷଷ୍ଠମରେ ବେଦୀସାଲେ ବିଙ୍କି ଖେଲାସୁଁ, ଅଷ୍ଟମରେ ହସ୍ତବନ୍ଧନ ଦେସୁଁ, ନବମରେ ହସ୍ତକେ ଗଣ୍ଠି ବନ୍ଧନ ଦେଇକିରି ପାଣି ଡାଲସୁଁ। ଦଶମରେ ଆମେ ଯୁଡ଼ି ରଖିକିରି ସିନ୍ଦୁର ଫୁଲମାଲ ମଖାସୁଁ ଆଉ ଆମର୍ ବିହା ବନ୍ଦନା ଏତ୍କିରେ ସାରସୁଁ। ପ୍ରାୟ ମୁଇଁ ଶହ ଶହ ଯୁଡ଼ିମାନେ ବିହା କଲିନ। ବୋଇଲେ କୁମିଆପାଲିରେ ଗୋଟେ ବିହା କରିଛେଁ, କପିଲ ବାହାଲରେ ଗୋଟେ ବିହା କରିଛେଁ, ତମିଆରେ 6ଟା ବିହା କରିଛେଁ, ଦାବକାନିରେ 10ଟା ବିହା କରିଛେଁ, ଭରତ ବାହାଲରେ ଯୁଡ଼େ ବିହା କରିଛେଁ, ତାଲଜୁରିରେ 8ଟା ବିହା କରିଛେଁ, ତାପରେ ଅଇଲାତୁଙ୍ଗାରେ 11ଟା ବିହା କରିଛେଁ, ତାପରେ ଆମେ ଗଲା ଯେ ଭଟପାଲିରେ ଯୁଡ଼େ ବିହା କରିଛେଁ, ତାପରେ ଖୁରିପାଣିରେ ଯୁଡ଼େ ବିହା କରିଛେଁ, ଚନ୍ଦନଜୁଡ଼ିରେ ଯୁଡ଼େ ବିହା କରିଛେଁ, ବାହ୍ମଣୀପାଲିରେ ଯୁଡ଼େ ବିହା କରିଛେଁ। ବହୁତ ମୋର୍ ଜୀବନରେ ବହୁତ ସାର୍ ମୁଇଁ ବିହା କରିଛେଁ ଆଜ୍ଞା। ଆମର୍ ପ୍ରଥମେ ବିନ୍ଧ୍ୟବାସିନୀଙ୍କର ଦୟାରୁ ମୁଇଁ ଯେତେବେଲେ ଆରମ୍ଭ କଲି, ମୋର୍ ଗୁରୁ ନାଁ ବି କହିଦେମି। ମୋର୍ ଗୁରୁ ନାଁ ହଉଛେ ପ୍ରଥମ ଗୁରୁ ଭୁଲକୁ ବରିହା ତାଲଜୁରି, ଦ୍ୱିତୀୟ ଗୁରୁ ଜମରତଲା ପରଖିତ ଝାଙ୍କର, ତୃତୀୟ ଗୁରୁ ମୁଇଁ ସଁରା ଗୁରୁ କରିଛେଁ ବିହା ବାବଦରେ। ଆର୍ ଅନ୍ୟ ଗୁଣି ଗାରଡ଼ିଆ ହିସାବରେ ଆଜ୍ଞା ମୋର ଅନ୍ୟ ଅନ୍ୟ ଗୁରୁମାନେ ଅଛନ୍।
ଦଦା ଯେ କେନାଡ଼ ଗଲା?
ତମକୁ କିଏ ବାଟ ଛେକବା? ତମେ ଯୋ ତ ବୁଆ କେ ତଲ। କ୍ୟାମେରା ବାଲା କିଏ ବାଟ ଛେକବା? ତମେ ଆକେ ଯାଅ।
ହଁ, ଦେଇଛି ରେ। ଆଚ୍ଛା, କୁଛ ଦେଖ ତ ଗୋ।
ଭିତର ଟିକେ ଯୋଉ ସେଟିଂ ଫଟିଂ କର।
ଦବା ସାଇକେଲ ଦବା ବଟେଇ ଛାଡ଼ି ଦିଅ।
ଦେ କୁରକୁଟି ଦେ ଦେ ପଇସା।
ଦେଇଦେ।
ଟଙ୍କା 200 ନି ହୁଏ କେଁ? ଆର୍ ଟଙ୍କା 200 ଦେଇଦେ ରେ ଭାଇ ରେ।
ଶାଲି ଶାଲି ମାନେ ବୋଲେ ପଛା ଦେଲେ ଚଲବାରେ।
ଯେ
ଧର।
ପୁରୁଷ ମାନେ ଧର, ପୁରୁଷ ମାନେ ଧର।
ଏ ନନି ମାନେ କେତେ ଟଙ୍କା ଦେଲା?
କାଁ ହେଲା ଯେ ନି ହେବା ହୋ ସାଙ୍ଗ?
ଧର ଏ ନନି ମାନେ।
ତମର ବିହା କେ ଏଡ଼କି କଞ୍ଜାଟେ ଦେବା।
600 ଟଙ୍କା ଦେଲୁ ନା, ଧର।
ହଏ।
କାଁ ହେଲେ ଯେ ନି ହେବା?
କ୍ୟା ନି ହେବା ଗୋ?
ଧର ଧର।
ଏ ବୁଆ।
ନି ହୁଏ ଗୋ।
ଆର୍ କାଣା ନେବ?
600 ଟଙ୍କା ଦିଆ ହେଇଛେ।
ଦଉଥିବା ନ, ଦଉଥିବା ନ, କର।
ହଏ, ହେଟା ଆର୍ ଯାଇଛେ କେଁ?
ଇଟା ସେ ଖଡନା ଶାଗେ ତୁଲୁଥିବ ନ। ହଁ। ଦେଖ, ଇଟା ସେ ଖଡନା ଶାଗେ ତୁଲୁଥିବ ନ। ଯେବେ ହେଲେ। ହଁ।
ଏଟା ତ ପହେଲା ଆଇଛେ, ତାପରେ ତ ବିହାଘର ସରିଯିବା ତାରଟା।
ହଁ। ହଁ।
ତାପରେ ବୁଢା ହେବା, ତାର ବିହାଘର ସରବା।
ସରବା ବଲ।
ହଁ,
ହୁଁ।
ଏ ବା ତାର ବଞ୍ଚି ଥିବାର ଯାକ ସେ ବୁଢା ହେବାର ଯାକ ଦଉଥିବା ନ।
ହଁ, ତାର ଶାଲି ମନକୁ, ବଡ଼ସଲା ମନକୁ, ସଲା ମନକୁ ତ ବିହା କରି କରି ଅଥା ହେଇଯିବା।
ଶାଲି ମାନଙ୍କୁ। ହଁ।
ହଏ, ଇଟା ଯେନ୍ କଲେ ଇଟା କାଣା ଗୋ?
ଆଜ ଦିନ ସରି ଯାଉଛେ।
ହେଁ, ଏଟା ବାର ଛକା ଶାଲି ମାନେ ଛେକଲେ।
କାଣା କଲେ ଇଟା ତାମାନେ? ଓହୋ, ଶାଲି ମାନେ ଛେକସନ୍ ନି କେଁ?
ହଁ
ହଁ।
ଇଏଟା କାଣା ପଇସା ପତ୍ର ସେମାନେ ବୋଲି କହିବେ ଦେଖ।
ଇଟା ତ ମାନେ ଆମର ଆଦିବାସୀ ପରମ୍ପରାରେ ସବୁ ଜାଗାରେ ଏନ୍ତା କରସନ୍ ନି କେଁ? ଏନ୍ତା ବିହା ମାନକେ ବାଟ ଛେକସନ୍।
ହଁ ହଁ ହଁ, ଶାଲି ମନକୁ ଦେବା ବାର ଛେକା। ଆର୍ ଯେନ୍ ଦିନେ ବଟାବେ ସେଦିନେ ଏଡ଼େ ଗରିଆ ଦେବା, ଏଡ଼େ ଖୁରି ଦେବା, ଏଡ଼େ ଭୁଗା ଦେବା, ଏଡ଼େ ଶାଗୁନ ଦେବା।
ଆର୍ ବଡ଼େ ଶାଢ଼ୀ, ବଡ଼େ ଶାଢ଼ୀ ଗୁଟେ ଦେବା।
ହଁ ହଁ, ଆର୍ ଶାଢ଼ୀ ଗୁଟେ ଦେବା।
ହଁ,
ଆର୍ ବଟାବା। ହଁ, ଏଇଟା ବଡ଼ଖା ଜୁଆଇଁ ହେଲା, ସବକୁର ବୋଝ ବୁହିବା।
ଯେ ଏଇଟା ସବୁ ବିହାରେ ଏନ୍ତା ହେସି କେଁ କି ଖାଲି ଆଦିବାସୀ ବିହା ଏନ୍ତା ବିଂଝାଲ ବିହାରେ ହେସି?
ହଁ, ନାଇଁ, ଆମର ବିହାତି ହେସି ଏନ୍ତା।
ବିଞ୍ଝାଲ ବିହାରେ ବୋଲ ତ।
ହଁ, ଆମର ବଢ଼ିଆ ଖାଲେ ହେସି, ଆମେ ବିଞ୍ଝାଲ ନେସି, ଆମେ ବଢ଼ିଆ ହେ।
ତୁଇ ତ ବିଝାଲ ଗୋଟେ।
ହଁ ହଁ
ଆଦିବାସୀ ବିହା ଆସିବ ଗଣ ବିହା ସରା।
ବହୁତ ବିହା ଆସି ହେଲା। ଖାଲି ଆମର ବିହା ବଢ଼ିଆ ବିହା ନି ହୁଏ।
ଏଟା ଶାଲି ମାନେ ତ ଛେକବେ ବାଟ।
ଆର୍ ମୋର୍ ନାଁ ଅମ୍ବିକା ବରିହା। ଆରୁ ଆମେ ଭଣ୍ଡାରବାଞ୍ଜିରୁ ଆସିଛୁଁ। ମୁଇଁ ଆର୍ ମୋର୍ ପୁଅ କରି ଆସିଛୁଁ। ଆର୍ ଆମର ସମସ୍ତେ ଘରେ ଅଛନ୍। ଆର୍ ଯେ ଆସ୍ନୁ ଆରୁ ଏଠାନେ ଭଲ୍ ଲାଗ୍ଲା, ନାଚ୍ନୁ ଡେଗ୍ନୁ ସବୁ ଇଟା ବନ୍ଧୁ ବାନ୍ଧବକୁ ଦେଖ୍ନୁ, ଭଲ୍ ଲାଗ୍ଲା, ବହୁତ ଖୁସି ଲାଗ୍ଲା। ଆର୍ କାଲ୍କା ଆମେ ଯିମୁନ ଆମର୍ ଗାଁ। ଆର୍ ସାମାନ ପାତି ବାକି ଲୋକ୍ ନେଇଦେବେନ।
ଆକ୍ଚୁଆଲି ଆଜି ଆମର ପାର୍ଟନରର ବିହା ହେ, ତ ସମସ୍ତେ ଏଇଟା ଆଇଛୁଁ। କିଏ କେତେ କେତେ ଦୂର ଯେ ପାର୍ଟନର? ମୋର ପାର୍ଟନର ବାସ୍।
ମୁଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆଇଛେଁ।
ମୁଇଁ ପଦମପୁରରୁ ଆସିଛେ। ମୁଇଁ ବଲାଙ୍ଗୀରରୁ ଆସିଛେ। ବହୁତ ସମସ୍ୟା ଜଟିଳ ଭିତରେ ଆମେ ଗତି କରି ଆସୁଛୁ, ଯେନ୍ତାକି ଭାଇର ବିହାର ଲାଗି ଖାଲି ଖାସ୍ ମୁଇଁ 2 ଦିନର ଛୁଟି ନେଇକରି ଆସିଛେ।
ଛୁଆ ପିଲା କୁଟୁମ୍ ଛାଡ଼ିକିରି ପଲେଇ ଆମେ ତ ପରୀକ୍ଷା ଛାଡ଼ିକିରି ଆଇଛୁଁ।
ସ୍କୁଲ ପରୀକ୍ଷା ବୋଲୁନ୍।
ତ ନିହାତି ନେକ୍ସଟ ଟାଇମ୍ ଆପଣମାନେ ଯେତେବେଲେ ବି ବିହା ହେବେ, ଆପଣମାନଙ୍କର ଯେତେ ସାଙ୍ଗ ସାଥୀମାନେ ନିଥିସନ୍ କେନୁ ଗୋଟେ ମିଟିଂଟେ କରି କରି ଦେଖିବେ କେନ୍ ଟାଇମ୍ରେ ଛୁଟି ପଡ଼ୁଛେ, ସେ ଛୁଟି ଟାଇମ୍ରେ ବିହା ହେଲେ କାଣା ହେବା କି 2 ଦିନ ରହିପାରବେ।
ଏନ୍ଜୟ କରିପାରିବେ।
ଯେନ୍ତାକି ମୋର ଯେନ୍ ବନ୍ଧୁ ହେଇଛନ୍, କେତେବେଲେ ଟ୍ରେନ୍ରେ ବସିକରି ତ କେତେବେଲେ ଅଟୋରେ, କେତେବେଲେ ବାଇକ୍ରେ, କେତେବେଲେ ଚାଲତେଲି ବି, ଫେର୍ ବି ସେ ରହି ନି ପାରନ୍। ଯଦି ଛୁଟିଟେ ଥିଲେ ଆଜି ରହିପାରିଥିତେ ନି କେଁ?
ହଁ, ଭାଇ,
ତ କେନ୍ତା ଲାଗୁଛେ ଏଇନକେ ଆସିକରି, ଯେନ୍
ବହୁତ ବହୁତ ଭଲ
ବହୁତ
ଆମର ଗାଁ
ଲାଗଲା।
ବହୁତ ଧନ୍ୟ, ବହୁତ ବହୁତ ପୁରା।
ଗହଲି ଯେନ୍ ଫିଲ୍ଡଟେ କେନ୍ତା ଅଛି?
ଆମର ସାଙ୍ଗମାନଙ୍କର ବିହାକେ ବହୁତ ଭଲ ଲାଗଲା, ବହୁତ ମସ୍ତି କଲୁ, ନଚା ଡେଗା
ଆମର ଆଜ୍ଞାର ବିହାର ଲାଗି ଆଜକେ ଆମକେ ଏତେ
ଏତ୍କି ହଁ।
କରିକିରି।
ମାନେ ଘିଚି ଆନିଛେ ଯେ ଆମକେ ବାଧ୍ୟ ଆସବାର୍ ଲାଗି ପଡ଼ିଛେ, ଆରୁ ଆମେ ଆସିଛୁ, ବହୁତ ଖୁସି ଲାଗଲା।
ନିହାତି ଇଟା ହାରାହୁରି ରାତି 2:30 କି 3 ବାଜିଲାନ। ବର୍ତ୍ତମାନ ଏଇଟା ଚାହା ପିଉଛୁ, ଆଉ କେତେ ଟାଇମ୍ ଗଲେ ଆକ୍ଚୁଆଲି ବଟାବେ।
ତିନି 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 ବାଜା।
ତ ଭିଡ଼ିଓରେ ଆର୍ ବାକି କିଛି ଜାନବାର୍ ଲାଗି କାଲିର ଯେନ୍ ଦେଖୁଛ, ତ ଭିଡ଼ିଓରେ ଲାଗି କରିଥନ୍।
2:32।
ହସଲା ବେଲେ।
ହସଲା ବେଲେ।
ତତେ ତ ଏନ୍ତା ଏନ୍ତା କାଣା କରୁଛୁ ସେ? ଓ
ହଁ, କାଣା ଖୋ।
ଚାଲ।
ଘରେ କେତେଟା ଅଛନ୍ତି? ସେମାନକେ କଣ ମୁଡ ମାନକେ ଗଲେ ତ ଯା।
ଏଥର ଲକଡାଉନ କେ ବଢିছে।
ଆର ଗୋଟେ ଘରକେ ଫେର ଛେକ ମାଞ୍ଜିରେ ବା ବଡ଼ ଭାଷାର ଘରକେ ନି ହେଲା ସ୍ୱାମୀ ନି ଦଉ ଆମେ।
ଚାଲ।